ସକାଳୁ ସକାଳୁ ତ ଚାଲିଛି କାମ ଏଠି। କ'ଣ ଆଜି ସ୍ପେଶାଲ? କ'ଣ ଆଜି? ହଁ, କ'ଣ ଆଜି? କ'ଣ ପାଇଁ କଟା ହେଉଛି?
ତମେ କି ଥରେ ଥରେ କି ସବୁଦିନ ଗାଧା ଜାଣିଛ, ପାଣି ନିଜେ ନିଜେ ମାରି ହେବେ।
ହଁ ହଉ।
ନିଜେ ନିଜେ ମାରି ହେବେ, ନିଜେ ନିଜେ ଗାଧେଇବେ।
ହଉ, ଆଜି ମଟନଟା ହେଉଛି, ମୁଁ କରିବି, ତମମାନେ ସବୁ ଖାଇବ, ହେଲା? କ'ଣ କହୁଛୁ?
ଯାଇଲ ମା, ତମ ଗୋଟେ କଥା ମୁଁ କହିନି। ସେଦିନ ଜେଜାପା ମାଳରେ 1000 ଟଙ୍କା ଦେଇଥିଲେ, ମୁଁ ଆଉ ଜାଣିନି। ତାପରେ ସମରୁ ପଇସା ଦବା କଥା କହିଲେନି, ହେଲା। ତାପରେ ଇଏ ମତେ ଫାଷ୍ଟ ଦେଲେ, ତମେ 5000 ଦେଇନଥିଲ, ଇଏ ମତେ ଫାଷ୍ଟ ଦେଲେ 3000 ଟଙ୍କା। ମୁଁ କହିଲି, ଏତେ ଲୋକ ଅଛନ୍ତି, 3000 ଟଙ୍କା କଣ ଦେଇଛି, ଆଉ 1000 ଟଙ୍କା ଦଉନ, ଆଉ ପଇସା ଦଉନ। ତାପରେ ବାହାର କଲେ 1000 ଟଙ୍କା। ତାପରେ ମୁଁ ସମସ୍ତଙ୍କୁ ବାଣ୍ଟି ଦେଲି, ଆଉ ଜେଜାପାକୁ 500 ଟଙ୍କା ଦେଲି ମୋ ପଇସାରୁ। ତାପରେ ମୋ ଜେଜେବାପା କହୁଛନ୍ତି, ତୁ କଣ 500 ଟଙ୍କା ଦଉଛୁ, ଆଉ ତୋର ଆଉ ଜୁଆଇଙ୍କର କହିଲାନି ବିଧାତା ଆଉ 500 ଟଙ୍କା କାଢିକି ଦିଏ ବୋଲି ସେଥିରୁ।
ଚାଳିବି କଣ?
ଆରେ କଞ୍ଜୁସିଆ ଲୋକ ହଁ।
ଦେଲୁନି 500ଟା, ହଉ ନିଅ ବୋଲି।
କିଏ କଞ୍ଜୁସିଆ ଲୋକ? ଦେଖ, ଏଇଟା ମୁହଁରୁ ଜଣା ପଡୁଛି।
ମୋ ମୁହଁଟା ଜମା ଲୋକ ଜାଣୁଛନ୍ତି, ମୁଁ ଜମା କଞ୍ଜୁସ କରେନି, ହେଲା, ଦବା ନବାରେ।
ତ ଏଠି ଦେଖନ୍ତୁ, ପୁଅ ଦିଟା ଆମର କ'ଣ କରୁଛ? ଗୁଡ଼ି ତିଆରି କରୁଛ? ତମେ ଜାଣିଛ ଗୁଡ଼ି ତିଆରି କରି ଜାଣିଛ? କେମିତି କ'ଣ ବନେଇବ? କ'ଣ ଚାଲିଲ ଦି ଭାଇଙ୍କର କ'ଣ ଏଇଟା ତିଆରି କରୁଛୁ ଏଇଟା? ତ ଦେଖନ୍ତୁ, ଗୁଡ଼ି ସବୁ ଦିଟା ତିଆରି କରୁଛନ୍ତି କେମିତି। ଏଇଟା କିଏ ତିଆରି କରୁଛି ଏଇଟା? ଆଚ୍ଛା। ହୁଁ, ପକେଇବି ଏମିତି? ଓହୋ। ତ ଦି ଜଣ ପୁରା ଏବେ ଗୁଡ଼ି ପାଇଁ ପୁରା ପାଗଳ ପୁରା, ମାନେ ଗୁଡ଼ି ହେଉଛି ସବୁ କିଛି ନା ପୁରା। ତ ଚାଲନ୍ତୁ ଯିବା, ଆଜି ଆଇଟମ୍ କ'ଣ ହେଉଛି। ତ ଆଜି ଆମର ଚିଙ୍ଗୁଡ଼ି ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି ଏଠି, ଦେଖନ୍ତୁ ଏଠି। ତ ଆଜି ମଟନ୍ ହେଉଛି। ଆଜି ମଟନ୍ଟା କିନ୍ତୁ ସେ ପୁରା ନିଜେ ଏକା କରିବ, କିଏ ନାହାନ୍ତି ପାଖରେ। ଭାଉଜଙ୍କ ଦେହ ଖରାପ ଯେହେତୁ, ମା ପୁରା ତାକୁ ଦେଇଛି, ଆଜି ତୁ ବନା। ବନେଇ ପାରିବୁ ତ? ହଁ।
ପାଣି ଗରମ ହେଲାଣି।
ତୁ ଏଇଟା 2 କେଜି ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ ନା ଆଗରୁ କରିଥିଲୁ କେବେ 2 କେଜି?
ନା, ଏଇଟା ଫାଷ୍ଟ ଟାଇମ୍ 2 କେଜି।
ଆଚ୍ଛା, ହଉ।
ଏଇ
ଏପଟେ ମ୍ୟାଗି ଚାଲିଛି ମୋ ପାଇଁ, ମ୍ୟାଗିଟା କରିଦେବା, ଖାଇବା ତାପରେ ଆଉ।
ପାଣିଟା ଗରମ ହେଲାଣି, ମ୍ୟାଗି ଯାହା କରୁଛୁ କରିଦେଇ କଣ ଦଉଛନ୍ତି।
ତ ମସଲା ଆଉ ଟିକେ ହବ ନାଇଁ କି?
ପିଆଜ ଆଉ ଟିକେ ଭଜା ହବ।
ତାପରେ ମଟନଟା ପଡ଼ିବ?
ନା।
ଆଉ?
ମସଲା କଷାରେ ମଟନ ପଡ଼ିବ।
ହଁ, ଏସବୁ ମସଲା ସବୁ ପଡ଼ିବ। ତ ଆପଣଙ୍କୁ ରେସିପିଟା ଦେଖାଉଛି ଆଜି ମଟନଟା। ଆଉ ଚାଲ।
ହଉନି।
କ'ଣ ଆରେ, ସେମିତି କାଟନ୍ତୁନି।
ଖରାବେଳେ ଭାତ ଖାଇବା ପାଇଁ ମ୍ୟାଗି କଣ ଖାଇବ?
ଯେତେବେଳେ ଯାହା ଇଚ୍ଛା ହବ ସେତେବେଳେ ସେୟା ଖାଅ।
ମୁଁ ସବୁ ପକେଇଦେବି ଏଇଟାକୁ।
ହୁଁ, ଚାରିଟା ମ୍ୟାଗିରେ ଚାରିଟା ମସଲା ବା। ତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଯେହେତୁ ପାରିଲେନି, ତ ଭାଉଜଙ୍କର ସାହାଯ୍ୟ ନେଲେ। ଚାଲୁ। ଫାଇନାଲ୍ ମଟର ପଡ଼ିଯାଇଛି ତାହେଲେ। କରିପାରୁଛୁ ନା କରିପାରୁନୁ?
ହଁ, ପାରୁଛି।
ଆଉ ଏଠି ହନି ପାଇଁ ବି ମଟନ୍ ପଳେଇ ଆସିଛି।
ହନି ଆଜି ମଟନ ଖାଇବ, ମଟନ।
ଆଜି ସମସ୍ତେ ମଟନ୍, ମୋର କେବଳ ଭେଜ୍ ଆଉ ନା।
ମୁଁ ତମକୁ ଯଦି ମୁଁ ତୁମକୁ 2 ପିସ୍ ମଟନ ଖାଇଦେବି, ତାହେଲେ କଣ ହବ?
ତ ଆଜି ଘରେ ସମସ୍ତେ ମଟନ୍ ଖାଇବେ, କେବଳ ମୋତେ ଛାଡ଼ିକି, ହେଲା। ହନି ଫନି ସମସ୍ତଙ୍କ ମଟନ୍ ପଳେଇ ଆସିଛି। ପୁଅ, ତମେ ଆଜି ମଟନ୍ ଖାଇବ? ହଁ, କେତେଟା ଖାଇବୁ କୁହ? ଦୁଇଟା ଖାଇବୁ? ସେ ପୁଅର ଗୋଟେ ଦେଖ, ନୂଆ ଫୋନ୍ ଆସିଛି ଗୋଟେ, ତା ଛାଡ଼ୁନି ଟୋଟାଲି। କ'ଣ କହୁଛୁ? ହୁଁ? ତ ଚାଲନ୍ତୁ ଯିବା, ହନିକୁ ଟିକେ ଖାଇବାକୁ ଦେଇଦେବା, ତାପରେ ଯାହା ଦେଖିବା କ'ଣ କରିବା। ଫାଇନାଲି
କେଡ଼େ ସୁନ୍ଦର ତମ ଗୋଡ଼ ହେଇଯାଇଛି। ଦବ ହେଲା ମତେ ପଇସା।
ମଟନଟା ମା ଆମର ଓପେନ୍ କରୁ, କ'ଣ ଫିଟଉଛନ୍ତି? ପ୍ରେସର କୁକର କରିଥିଲୁ ଏଇଟା? ଆଚ୍ଛା, କାହା ପାଇଁ ବାଢ଼ୁଛୁ ଏଇଟା? ଦେଖି। ଓ। ପୁରା ଫୁଟୁ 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 ହଉଛି। କଣ ଖାଲି ଆଳୁ ଗୁଡ଼ା ମ?
ଆଳୁ ଗୁରା ନା।
କ'ଣ ହେଇଛି?
କ'ଣ ପଡ଼ିଦବ?
ଆମେ ଭଲ।
ଏଇଟା ଆମେ ନେଇଯିବା, ଏଇଟା ଆମେ ନେଇଯିବା।
ଏଇଟା ଆମେ ନେଇଯିବା, ଆମ ଘରେ ରଖିବା ହେଲା।
ଏଇଟା ମୋଟା, ଏଇଟା କ'ଣ ଗଲା ଦେଖ, ଗଲା ଦେଖ।
ଏଇଟା ମୋର, ଆମେ ତ
ତୁ ନେଇଯା, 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 ନେଇଯା।
ଇଏ ବଣ୍ଟି ଝିଅ ବା।
ଯା।
ଝିଅ, ଇଏ ଘୁଷୁରି ଚଲେଇବ, ଘୁଷୁରି।
ଏଇ, ମାରନ୍ତି ଏମିତି?
ପାଠ ପଢୁନାହାନ୍ତି, ଘୁଷୁରି ଚଲେଇବ।
ୟା ପିଲାଟା ଦେଖ, ଇଏ ପାଠ ସାଠ କିଛି ପଢୁନି।
ଆସ, ତାକୁ ନେଇଯିବ।
ତମର ସେ ଆଉ ଫାଇନାଲି ଆମର ମିଥୁନ ଦା ଆମର ଫାଷ୍ଟ ଷ୍ଟାର୍ଟ କଲେ ମଟନଟା। ତ ମଟନଟା ଦେଖିକି ଲାଗୁଛି, ଦେଖ ଟିକେ। ମଟନଟା ମୁଁ କରିଛି ଆଜି। ତ ତାକୁ ଯେହେତୁ ଡକ୍ଟର ମନା କରୁଛି ମଟନ ବେଶୀ ଖାଇବନି, ତାକୁ 2-3 ପିସ୍ ଖଣ୍ଡେ ଦିଆହେଇଛି। ଆଉ ହଁ, କ'ଣଟା ଖାଇଲୁ ଟେଷ୍ଟ ଅଛି? ହଁ, ଆଉ ଦହି ବୁନ୍ଦି ଟିକେ ଟେଷ୍ଟ କରିଦେ। ଦହି ବୁନ୍ଦିଟା ଭଲ ଲାଗୁଛି? ଦହି ବୁନ୍ଦି ଲୁଣ ଠିକ୍ ଅଛି ତ? ହଉ ଚାଲ। ହଉ, ଖାଇସାର, ଯାହା ଦରକାର ମାଗିବ ହେଲା। କଣ କେମିତି ଲାଗୁଛି?
ମଟନ କେମିତି ଲାଗିଛି ମା? ଭଲ ଲାଗୁଛି ନା? ହେଇଛି ନା? ସିଝିଛି, ସିଝିଯାଇଛି ନା? କଣ ହେଇଛି? ସିଝି ଯାଇଛି। ଆଉ ତୁ କେମିତି ମଟନ ଭଲ ହେଇଛି? ଆଚ୍ଛା ଲାଗା ନା? ଆଉ ସିଏ କଣ ଇଏ?
ପୁଅକୁ ଦେଖନ୍ତୁ, ତା ମୁହଁରେ ଯେହେତୁ କଳା ତା ମା ଲଗେଇ ଦେଇଛି, ସେ ମୁହଁ ଦେଖି ଦେଖି ଟିକେ ଭଲ ଲାଗୁନି। କଳା ପୋଛି ପାରିଲାନି ତା ମୁହଁରୁ। ଦେଖି ଦେଖି ଦେ, ମୁଁ ପୋଛିଦେବି, ମୁଁ ପୋଛିଦେବି, ଦେ ଦେ। ତୁ କଳା କାହିଁ ପୋଛିବୁ? ଭଲ ଦେଖାଯାଉଛି, ଥାଉ। ତାକୁ ଭଲ ଲାଗୁନି ତା ମୁହଁରେ କଳା ଲଗା ହେଇଛି ବୋଲି।
କଣ କିରେ, ତ ଜାଣିଥାଉ।
ତ ଆମର ଦିଟା ପୁଅ ଆଜି ପଳଉଛନ୍ତି ତା ମାମୁଁ ଘରକୁ। ଆଉ କୁଆଡେ ଯିବୁ ଟିକେ କହିଦେ ଟିକେ। ହଁ, ଆଚ୍ଛା, ମୁଁ ତାର କିଛି କହିବିନି, ଟିକେ ଟିକେ। ତ ବର୍ତ୍ତମାନ ଆମର ଦିଟା ପୁଅ ଆଜି ପଳେଇବେ ତା ମାମୁଁ ଘରକୁ, ଯେହେତୁ ତା କ'ଣ ପୁଅ କାହାର କ'ଣ ହଉଛି କହିଦେ ଟିକେ। ତାର କାହାର କ'ଣ ନିର୍ବନ୍ଧ ହଉଛି, ତ ସେ ପଳେଇବେ। ଦେଖନ୍ତୁ ପୁଅକୁ, ତ ଖାଲି ପାଦରେ ସେ ପୁରା ବାହାରିକି ଅଛି। ଦେଖ, ଶୁଣେ, ଏ ପିଲା ଧରା ଶୁଣେ, ବାଇଆ ଆସୁଛି, ନେଇକି ପଳେଇବ ତୋତେ, ନେଇକି ପଳେଇବ। ପଳେଇ ଆସେ, ଗଲାବେଳେ ବାହାରିବୁ, ଆସେ ଆ। ଏ ଏଡୋର ପିଲା ଆଗରେ କ'ଣ ପାଇଛୁ? ଆ ତୁ ସାଇକେଲ ନେଇକି ଯାଉନୁ ତ ଆମ ଘରକୁ? ଚାଲ ଚାଲ ପୁଅ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ? ମାମୁଁ ଘରକୁ। ଏ ତୁ ଯିବୁ ନା କ'ଣ? ଏ ମିଥୁନେ ଦେଖେ, ଏଠି ଦେଖେ, କେତେ ଗୋଟେ ପିଲାଟା ଆଗରେ ବଇଛି ବା, ଆଗରେ ବଇଛି। ଟାଟା।